ଆଜି ପଖାଳ ଦିବସ, ଗ୍ରୀଷ୍ମ ଋତୁର ଆଗମନ। ପ୍ରତ୍ୟେକ ଲୋକ ପଖାଳ ଖାଇବାକୁ ମନ ବଳାଇଥାନ୍ତି। ବିଭିନ୍ନ ବ୍ୟଞ୍ଜନ ବନାଇ ଆଜିର ଦିନରେ ପଖାଳ ଦିବସ ପାଳିତ ହେଉଛି। ମାତ୍ର ଚାଷୀ ଘର ପଖାଳ ସମ୍ପୂର୍ଣ୍ଣ ନିଆରା। ସକାଳୁ ଉଠିଲେ ଚାଷୀ ଭାଇଟି ଯେତେବେଳେ କ୍ଷେତକୁ ବାହାରେ, ନିଜ ଘରଣୀକୁ କହିଦିଏ, ପଖାଳ ଟିକେ ବାଢ଼ି ଦିଅ। ଆଉ ଘରଣୀ ଜଣକ ନିଜ ବାଡ଼ିରେ ଥିବା ପିତା ଶାଗ, ସଜନା ଛୁଇଁ, ସଜନା ଶାଗ ଓ ନିଜେ ବିରିରେ ପ୍ରସ୍ତୁତ କରିଥିବା ବଢ଼ି ଚୁଲିରେ ଭାଜିଦିଏ ଆଉ ସଜାଡ଼ି ଦିଏ ନିଜ ଲୋକମାନଙ୍କ ପାଇଁ ପଖାଳ କଂସା। ଆଉ ସେହି ପଖାଳ ଖାଇ ତୋରାଣି ଟିକେ ପିଇଦେଇ ଚାଷୀ ଭାଇଟେ ବାହାରିଯାଏ ଚାଷ ବିଲକୁ।
ସେଥିରେ ଭାତ ରାନ୍ଧିକିରି ପଖାଳି ଥାଉ। ତାପରେ ଶାଗ ଆଣି ବାଇରୁ ଭାଜି, ବଡ଼ି ଫଡ଼ି, ଆମର ବିରି ସବୁ ହୋଇ ବଡ଼ି ପାରି ରଖିଛୁ। ବଡ଼ି ଚୁରିକିରି ପଖାଳ ଭାତ, ବଡ଼ି, ଦହି, ଗାଈ ଦହି ଅଛି, ଦହି ପକେଇ ଥାଉ। ମାଟି ଘଡ଼ିରେ ଦହି ପକେଇ ଦେଉ, ସେ ଖାଇ ନେଇକିରି ଯାଆନ୍ତି। ସକାଳୁ ଉଠିଲେ ହିଁ ଆମର ପଖାଳ। ଆମ ଶ୍ୱଶୁର, ସ୍ୱାମୀ, ଦିଅର ଏମାନେ ସମସ୍ତେ ପଖାଳ ଖାଆନ୍ତି ସକାଳୁ। ପଖାଳ ଖାଇନ୍ତି ବୋଲି ମୋ ସ୍ୱାମୀକି 78 ବର୍ଷ ହେଲାଣି, କିଛି ରୋଗ ବ୍ୟାଧି ନାହିଁ, ଗ୍ୟାସ୍ ନାହିଁ କି ଡାଇବେଟିସ୍, ବ୍ଲଡ଼ ପ୍ରେସର କିଛି ନାହିଁ। କ'ଣ ସେ କଥା ସେ କାହିଁ କରିଛନ୍ତି ଆମେ ସେ କରୁନୁ, କିନ୍ତୁ ଆମେ ପ୍ରଥମରୁ ହିଁ ପଖାଳ ଆମ ସ୍ୱାମୀ, ଶ୍ୱଶୁର ସବୁ ଖାଉଛନ୍ତି। ଦେଖାଣିଆ ସେ କରୁଛନ୍ତି ପଖାଳ ଖିଆ, କିନ୍ତୁ ଆମେ ସେ କେମିତି କରୁନୁ। ଆମର ପ୍ରକୃତ ଆମେ ପଖାଳ ଖାଉଛୁ। ଆଉ ଏଇ ଖରା ଦିନରେ ବି ଦ୍ୱିପହରେ ବି ଭାତ ରାନ୍ଧି ପଖାଳିକି ଦହି ପକେଇ ଖାଉ।
କିନ୍ତୁ ଆଜି ଆଧୁନିକତା ଭିତରେ ସେକାଳ ପଖାଳ ହଜିଯାଇଛି। ବିଭିନ୍ନ ହୋଟେଲ ହେଉ କି ଅନୁଷ୍ଠାନ ହେଉ, ଏହି ଖରାଦିନରେ ପଖାଳ ହୁଏ ସତ, ମାତ୍ର ସେକାଳ ପଖାଳ ଦୃଶ୍ୟ ହୁଏନି କିମ୍ବା ସେ ସ୍ୱାଦ ଆଉ ଲୋକଙ୍କୁ ମିଳେନି। ଚାଷୀଟିଏ ହେଲେ ବି କଂସା ବାସନରେ ପଖାଳଟିଏ ଖାଇ ଯେଉଁ ଆନନ୍ଦ ନିଏ, ଅନ୍ୟ କେଉଁ ସ୍ଥାନରେ ସେପରି ପଖାଳ ଦେଖିବାକୁ ମିଳେନି। କେବଳ ବ୍ୟବସାୟିକ ମନୋବୃତ୍ତି ନେଇ ଅତ୍ୟାଧୁନିକ ଉପାୟରେ ପରସାଯାଏ ସତ, ମାତ୍ର ଘରଣୀଟିଏ ଚୁଲି ଜାଳି ପାରମ୍ପରିକ ବାଡ଼ି ଘର ଶାଗ ପରିବା ରାନ୍ଧିବାର ବାସ୍ନା ସେ ଅତ୍ୟାଧୁନିକ ପଖାଳ କଂସାରୁ ଆସେ ନାହିଁ।
ବିଶ୍ୱ ପଖାଳ ଦିବସ ଅବସରରେ ଯେଉଁ ଆଜି ଆମ ସବୁ ଶାଖା ପ୍ରାଙ୍ଗଣରେ ଆମେ ଏହାକୁ ପାଳନ କରୁଛୁ ଏବଂ ଆପଣ ଜାଣିଥିବେ, ଆମର ଗୋଟେ ପାରମ୍ପରିକ, ଓଡ଼ିଆଙ୍କର ପାରମ୍ପରିକ ଖାଦ୍ୟ ଥିଲା ପଖାଳ। ପଖାଳ ଖାଇବା ଦ୍ୱାରା ଲୋକମାନେ ସେତେବେଳେ ନିରୋଗ ଥିଲେ। ଧୀରେ ଧୀରେ ଏହା ବିଲୋପ ହେବାକୁ ବସିଛି। ଏହାର ବିଶ୍ୱ ପଖାଳ ଦିବସର ଲକ୍ଷ୍ୟ ହେଉଛି ଯେ ୟାକୁ ଆମେ ଯେଉଁ ସବୁ ଶାଖା ଆଉ ସମ୍ବାଦ ସାହିତ୍ୟ ଘର ଦ୍ୱାରା ଏଟାକୁ ଆମେ ଯେଉଁ କରୁଛୁ, ଏହାର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ପାଖରେ ଯେଉଁ ବାର୍ତ୍ତା ଯିବ ଏବଂ ପଖାଳକୁ କିଭଳି ଫେରେ ଘରେ ଘରେ ଆଦର କରିବେ ଏବଂ ନିରୋଗ ରହିବେ, ସୁସ୍ଥ ସବଳ ରହିବେ। ଆମର ଏହା ହିଁ ମୂଳ ଲକ୍ଷ୍ୟ ଏବଂ ଏହା ଚତୁର୍ଥ, ମାନେ ଆମେ 4 ବର୍ଷ ଧରି ୟାକୁ ପାଳନ କରୁଛୁ।
ବୈଜ୍ଞାନିକ ବି ନିଜ ମତ ସ୍ପଷ୍ଟ କରିଛନ୍ତି, ଏହି ପଖାଳରେ ରହିଛି ଭରପୁର ରୋଗ ପ୍ରତିଷେଧକ ଶକ୍ତି। ଏହାକୁ ଯିଏ ପାରମ୍ପରିକ ଢାଞ୍ଚାରେ ଗ୍ରହଣ କରିବ, ସେ ନିଶ୍ଚିନ୍ତ ରୋଗମୁକ୍ତ ହେବ। କେବଳ ଆମ ଓଡ଼ିଆଙ୍କର ଏହା ପ୍ରଧାନ ଖାଦ୍ୟ ନୁହେଁ, ବରଂ କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଏହା ଅତ୍ୟନ୍ତ ପ୍ରିୟ।
ମୁଁ ସବୁଦିନ ସକାଳୁ ପଖାଳ ଖାଏ। ଆଉ ବାଡ଼ିରେ ପିତା ଶାଗ, ସଜନା ଶାଗ, ଲେଉଟିଆ ଶାଗ ଏଗୁଡ଼ା ସବୁ ଆଣିକିରି ଭାଜୁ। ଆମେ ଖାଇଲା ବେଳେ ଯେଉଁ ବାସନ ବ୍ୟବହାର କରୁ, ପିତ୍ତଳ କଂସା ବାସନରେ ଖାଉ, ପିତ୍ତଳ ଥାଳିରେ ଖାଉ ଏବଂ ସେଥିରେ ଦହି ପକାଉ। ବଡ଼ି ଚୁରା ନିଜ ବାଡ଼ି ଆମର ବିଲରେ ବିରି ହେଇଥାଏ, ବିରି ଆଣି ବଡ଼ି ତିଆରି କରିକିରି ନିଜେ ଭାଜିକି ସେଥିରେ ଖାଉ। କଞ୍ଚା ଲଙ୍କା ବି ସେଥିରେ ରଖୁ। ଏଇସବୁ ଜିନିଷ ଦ୍ୱାରା ଭାରି ଆନନ୍ଦ ଲାଗିବ ଖାଇବା ପାଇଁ। ଯେଉଁ ଆଜିକାଲି ଯେଉଁ ତେଲ ମସଲାର ବ୍ୟବହାର ଆମର ଅଧିକ ନଥାଏ। ଆଉ ଏ ଖାଦ୍ୟ ଖାଇଲେ ମଣିଷ ଯେଉଁର ସବୁ ମେଦ ବୃଦ୍ଧି ହେଉଛି ହେବ ନାହିଁ, ମାନସିକ ଅଶାନ୍ତି ହେବ ନାହିଁ, ହଜମ ଭଲ ହେବ, ଭୋକ ଭଲ ହେବ, ଝାଡ଼ା ପରିଷ୍କାର ରହିବ। ଶାଗ ସବୁଦିନ ଖାଇଲେ ଡାଇବେଟିସ୍ ହେବ ନାହିଁ। ଏଇ ୟାକୁ ଦୃଷ୍ଟିରେ ରଖି ପାରମ୍ପରିକ ଆମର ଯେଉଁ ପୁରୁଣା କାଳରେ ସବୁ ପୂର୍ବପୁରୁଷମାନେ, ଆମର ଅଜା ବାପା ସବୁ ଯେଉଁ ଜିନିଷ ପଦ୍ଧତିରେ ଖାଦ୍ୟ ଖାଉଥିଲେ ଏବଂ ପଖାଳ ଖାଉଥିଲେ, ମାଣ୍ଡିଆ ଯାଉ ଖାଉଥିଲେ।
ଚୁଲି ଜାଳି ସେଥିରେ କଡ଼ାଇ ବସାଇ ସୋରିଷ ତେଲରେ ଫୁଟଣ ଲଙ୍କା ଟିକେ ଫୁଟେଇ ବାଡ଼ିରେ ହୋଇଥିବା ନିରୋଗୀ ଶାଗ ଟିକେ ଭଜା ହେଉଥିବା ବେଳେ ବାସ୍ନା ଚାଲି ଆସେ। ସତରେ ସେହି ସମୟରେ ପାଖରେ ଯଦି ପଖାଳ କଂସାଟେ ଥିବ, ଆଉ ନିଜକୁ କିଏ ବା ଅଟକାଇ ପାରିବ? ଘରେ ମହିଳାମାନେ ପଥର ଶିଳରେ ବଡ଼ି ଚୁରି ଦିଅନ୍ତି। ତେବେ ଘରେ ପ୍ରସ୍ତୁତ ହେଉଥିବା ଦହି ପଖାଳକୁ ଦେଖିଦେବା ପରେ ଭୋକ ନଥିବା ପେଟ ବି ଗ୍ରହଣ କରିନିଏ ସେହି ବ୍ୟଞ୍ଜନକୁ। ହଁ ଦର୍ଶକ ବନ୍ଧୁ, ଆମେ କାହାକୁ ତାତ୍ସଲ୍ୟ କରିବାକୁ ଖବର ପ୍ରସାରଣ କରୁନାହୁଁ। କେବଳ ଆମ ଓଡ଼ିଆଙ୍କର ଆଉ ଚାଷୀ ପୁଅଙ୍କର ସେହି ପାରମ୍ପରିକ ପଖାଳ କଂସାକୁ ଲୋକଲୋଚନକୁ ଆଣିବା ପାଇଁ ଛୋଟ ଏକ ପ୍ରୟାସ କରୁଛୁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।